ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଚୋରାଚାଲାଣ ବଢ଼ି ବଢ଼ି ଚାଲିଛି ଏବଂ ଏହାକୁ ରୋକିବା ପାଇଁ ପୋଲିସ ଉଦ୍ୟମ ମଧ୍ୟ ଜାରି ରଖିଛି। ଆଜି ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ଅଞ୍ଚଳରୁ ଦାଦନ ଚୋରାଚାଲାଣ ବେଳେ ପୋଲିସ 30 ଜଣ ଦାଦନକୁ ଉଦ୍ଧାର କରିବା ସହ ଦାଦନ ଚାଲାଣ କରୁଥିବା ବସ୍ ଓ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହାକୁ ନେଇ କ'ଣ ରହିଛି ସେହି ଶ୍ରମିକମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମେ ବାହାରିଥିଲୁ ହାଇଦ୍ରାବାଦ ଯିବାର୍ ଲାଗି, ବେଲେ ଆମକୁ ଅଧା ରାସ୍ତାରେ ଧରଲେ ଆଉ ଆନିକରି ଆସିଲେ, ପୁଛତାଛ କଲେ। ହେଲେ ଆମେ କମେଇ ଖାଇ ଯାଉଥିଲୁ ବୋଲି କହିବାରୁ ମାନେ ଆମକୁ ପୁଛତାଛ କରୁଛନ୍, କମେଇ ଖାଇ ହେତ୍କି ଦୂର କାହିଁକି ଯାଉଛ ବୋଲି କହୁଛନ୍। ହେଲେ ଇନ ତ କିଛି ହେନ୍ତା ସୁବିଧା ନାଇଁନ, ହେଲେ କାଣା କରାଯିବ?
କହୁଥିଲି ଗିରଧାରୀ ମହାନନ୍ଦ। ମୁଇଁ ମାଲକାନଗିରି ଯିବାର ଥିଲା ଆର୍ ସକାଳେ 9ଟା ବେଲେ ଆସିଲି। ଆର୍ ମୁଇଁ ସିନାପାଲିରୁ ହାଇଦ୍ରାବାଦ ଯେନ୍ ବସ୍ ଚାଲୁଛେ ଜନାର୍ଦ୍ଦନ, ସେ ବସ୍ରେ ଟିକଟ୍ ପାଇଁ କହିଲି ଯେ କଣ୍ଡକ୍ଟର କହିଲା ଯେ ଆମେ ଲୋକାଲ୍ ପାଇଁ ଟିକଟ୍ ଦଉନୁ, ସିଧା ହାଇଦ୍ରାବାଦ ପାଇଁ ଟିକଟ୍ ଦଉଛୁ କହିଲା। ତାପରେ ମୁଁ କାଉଣ୍ଟରକୁ ଗଲି ବି ସାର୍, କାଉଣ୍ଟରରେ ବି କାଉଣ୍ଟର ବାଲା କହିଲା ଆମେ ଲୋକାଲ୍ ପାଇଁ ସିଟ୍ ଦଉନୁ, ହାଇଦ୍ରାବାଦ ଭଦ୍ରାଚଳମରୁ ହାଇଦ୍ରାବାଦ ପର୍ଯ୍ୟନ୍ତ
ଯାଉଥିଲୁ ଆଜ୍ଞା, ଆରୁ ହାତୀବନ୍ଧାରୁ ଗାଡ଼ିଟା ଆନିକରି ଥାନାରେ ଓହ୍ଲେଇଛନ୍ ଆଜ୍ଞା ବସ୍ଟା।
କେତେ ଜଣ ଯାଉଥିଲେ ଆଜ୍ଞା?
ଆଜ୍ଞା, ଯାଉଥିଲୁ ଆଡ଼େ 40 ଜଣ ବାଟେ।
ଟୋଟାଲ 40 ଜଣ ଯାଉଥିଲେ?
ଆଜ୍ଞା, ନିଜର ହିସାବ ନିଜେ ଯାଉଥିଲୁ ଆଜ୍ଞା, କମ୍ପାନୀ ଯାଉଥିଲୁ।
ଓ କେନ୍ ସର୍ଦ୍ଦାର ନେଇ ତମର
ନାଇଁ ଆଜ୍ଞା, କିଏ ବି ନାଇଁ, ଆମର ନିଜର ହିସାବ ନିଜେ ଯାଉଥିଲୁ।